ନମସ୍କାର ପିଲାମାନେ, ଆଜିର ଆମର ଅଧ୍ୟୟନର ବିଷୟବସ୍ତୁ ହେଉଛି ଅଙ୍କନ। ନବମ ଶ୍ରେଣୀରେ ଆମେ ଅଙ୍କନ ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ଆଲୋଚନା କରିଅଛେ। ଆଜି ଆମେ ଏହି ଅଙ୍କନ ଆଧାରିତ କେତେଗୁଡ଼ିଏ ଜଟିଳ ଅଙ୍କନ ସମ୍ପର୍କରେ ଆଲୋଚନା କରିବା। ଏହି ବିଷୟରେ ଆମେ ଅଙ୍କନ 1, ଅଙ୍କନ 2, ଅଙ୍କନ 3 ଏବଂ ଅଙ୍କନ 4 ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଜ୍ୟାମିତିରେ ଅଙ୍କନ ଏକ ବିଶିଷ୍ଟ ଅଙ୍ଗ ଅଟେ। ନବମ ଶ୍ରେଣୀରେ ତ୍ରିଭୁଜ ଓ ଚତୁର୍ଭୁଜ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ଅଙ୍କନ ପ୍ରଣାଳୀ ବିଷୟରେ ଆମେ ଆଲୋଚନା କରିସାରିଛୁ। ଏହି ଅଧ୍ୟାୟରେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ, ବୃତ୍ତ ଉପରିସ୍ଥ ବିନ୍ଦୁରୁ ସ୍ପର୍ଶକ ଅଙ୍କନ, ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜ ଅଙ୍କନ, ବୃତ୍ତ ମଧ୍ୟରେ ବର୍ଗଚିତ୍ର ଅଙ୍କନ ଇତ୍ୟାଦି ସମ୍ପର୍କରେ ଆଲୋଚନା କରିବା। ଏଠାରେ ଅଙ୍କନ ସମ୍ବନ୍ଧୀୟ ଆବଶ୍ୟକୀୟ ଉପକରଣ ଗୁଡ଼ିକ ଦର୍ଶାଯାଇଅଛି। ଅଙ୍କନକୁ ଠିକ୍ ଭାବରେ କରିବା ପାଇଁ ଆମେ ସ୍କେଲ, କମ୍ପାସ, ରାଉଣ୍ଡର, ରବର ଇତ୍ୟାଦିର ବ୍ୟବହାର କରିବା। ବର୍ତ୍ତମାନ ଆମେ ଅଙ୍କନ 1 ସମ୍ପର୍କରେ ଆଲୋଚନା କରିବା। ଏହାକୁ କିପରି ଅଙ୍କନ କରିବା ତାହାର ବିଶ୍ଳେଷଣ ଏବଂ ଚିତ୍ର ମାଧ୍ୟମରେ ଗୋଟିଏ ଗୋଟିଏ ସ୍ତର କରି ଆଲୋଚନା କରିବା। ଅଙ୍କନ 1ରେ ଆମକୁ କରିବାର ଅଛି ଯେ ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏବଂ ଏହି ବାହୁର ବିପରୀତ କୋଣର ପରିମାଣ ଦତ୍ତ ଅଛି। ତେବେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା। ପିଲାମାନେ, ଆମେ ଜାଣିଛୁ ଯେ ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମକୁ ତିନି ଗୋଟି ତଥ୍ୟ ଆବଶ୍ୟକ। କିନ୍ତୁ ଏଠାରେ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଏହି ବାହୁର ବିପରୀତ କୋଣର ପରିମାଣ ଦତ୍ତ ଅଛି। ଅର୍ଥାତ୍ ଆମ ପାଖରେ କେବଳ ଦୁଇଟି ତଥ୍ୟ ରହିଅଛି। ଏହି ଦୁଇଟି ତଥ୍ୟ ଆଧାରରେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା। ଏହାକୁ କିପରି କରିବା, ବର୍ତ୍ତମାନ ଆମେ ଦେଖିବା। ଅଙ୍କନ ପ୍ରଣାଳୀ। ପ୍ରଥମେ ତ୍ରିଭୁଜର ଭୂମି ଅର୍ଥାତ୍ BC is equal to A ଏକକ ନେଇ ଏବଂ M angle OBC equal to M angle OCB is equal to 90 degree minus theta ନେଇ ତ୍ରିଭୁଜ OBC ଟି ଅଙ୍କନ କରିବା। ଥିଟା ହେଉଛି ଦତ୍ତ ଥିବା କୋଣ। O କୁ କେନ୍ଦ୍ର ଏବଂ OB କିମ୍ବା OC କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବା। ଏହାକୁ ଆମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା। ଏଠାରେ ଆମେ BC ଦେଖିପାରିବା। ପ୍ରଥମେ ଆମେ A ଏକକ ବିଶିଷ୍ଟ BC ଅଙ୍କନ କରିବା, ଯାହାକି ଆମକୁ ଦତ୍ତ ଅଛି, ଏବଂ BC କୁ ନେଇ ଆଙ୍ଗଲ OBC ଅଙ୍କନ କରିବା, ଯାହାର ମୂଲ୍ୟ ହେବ 90 ଡିଗ୍ରୀ ମାଇନସ୍ ଥିଟା, ଯେଉଁଠି ଆମକୁ ଥିଟାର ମୂଲ୍ୟ ଜଣାଅଛି। ବର୍ତ୍ତମାନ 90 ଡିଗ୍ରୀ ମାଇନସ୍ ଥିଟା ନେଇ ଆମେ ଆଙ୍ଗଲ OBC କିମ୍ବା ଆଙ୍ଗଲ OCB ଅଙ୍କନ କରିବା। ବର୍ତ୍ତମାନ O କୁ କେନ୍ଦ୍ର ନେଇ OB କିମ୍ବା OC କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତଟିଏ ଅଙ୍କନ କରିବା। ଏହା ହିଁ ହେବ ତ୍ରିଭୁଜ ABC ର ପରିବୃତ୍ତ। ବର୍ତ୍ତମାନ ଆମେ ଅଙ୍କନ 2 ସମ୍ପର୍କରେ ଆଲୋଚନା କରିବା। ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ କିପରି ଅଙ୍କନ କରିବା, ତାହା ଆମେ ଜାଣିବା। ଆମ ପାଖରେ ବୃତ୍ତ ଦତ୍ତ ଅଛି, ଅର୍ଥାତ୍ ଆମେ ବୃତ୍ତର ବ୍ୟାସାର୍ଦ୍ଧ କିମ୍ବା ବ୍ୟାସ ଜାଣିଅଛେ। ତେବେ ଆମେ ବ୍ୟାସାର୍ଦ୍ଧ କିମ୍ବା ବ୍ୟାସକୁ ନେଇ ଏକ ବୃତ୍ତ ଅଙ୍କନ କରିବା ଏବଂ ସେହି ବୃତ୍ତ ଉପରେ କୌଣସି ଏକ ବିନ୍ଦୁ ନେଇ ସେହି ବିନ୍ଦୁରେ ଏକ ସ୍ପର୍ଶକ କିପରି ଅଙ୍କନ କରିବା, ତାହା ଆମେ ଏଠାରେ ଦେଖିବା। ଅଙ୍କନ ପ୍ରଣାଳୀ। ଏଠାରେ ଆମେ ବୃତ୍ତ ଦେଖିପାରିବା। ବୃତ୍ତ ସମ୍ବନ୍ଧୀୟ ତଥ୍ୟଗୁଡ଼ିକ ଯାହା ଦତ୍ତ ଅଛି, ତାହାକୁ ନେଇ ଆମେ ବୃତ୍ତଟିଏ ଅଙ୍କନ କରିବା। ଅର୍ଥାତ୍ ଆମକୁ ବ୍ୟାସ କିମ୍ବା ବ୍ୟାସାର୍ଦ୍ଧ ଯଦି ଜଣାଅଛି, ତେବେ ଆମେ ଓ କେନ୍ଦ୍ରବିନ୍ଦୁ ନେଇ ସେହି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ଅଙ୍କନ କରିବା। ବୃତ୍ତ ଅଙ୍କନ କରିସାରିବା ପରେ ସେହି ବୃତ୍ତ ଉପରେ P ଏକ ବିନ୍ଦୁ ଚିହ୍ନଟ କରିବା। ଏହି ଚିତ୍ରରେ P ବିନ୍ଦୁ ତୁମେମାନେ ଦେଖିପାରୁଥିବ। OP ବ୍ୟାସାର୍ଦ୍ଧ ଅଙ୍କନ କରିବା। OP ପ୍ରତି P ବିନ୍ଦୁରେ ଲମ୍ବ ଅଙ୍କନ କରିବା। ଆମେମାନେ ପୂର୍ବ ଶ୍ରେଣୀଗୁଡ଼ିକରେ ଲମ୍ବ ଅଙ୍କନ ପ୍ରଣାଳୀ ବିଷୟରେ ଆଲୋଚନା କରିଅଛେ। ବର୍ତ୍ତମାନ OP ବ୍ୟାସାର୍ଦ୍ଧ ଉପରେ P ବିନ୍ଦୁରେ ଆମେ ଲମ୍ବ ଅର୍ଥାତ୍ 90 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ସେହି ଲମ୍ବକୁ ଆମେ ଉଭୟ ପାର୍ଶ୍ୱରେ ବିସ୍ତାର ଭାବରେ ଅଙ୍କନ କରିବା। ସେହି ଲମ୍ବଟି ହିଁ ଏହି ବୃତ୍ତ ପ୍ରତି ଏକ ସ୍ପର୍ଶକ ହେବ। ଏହାର ପ୍ରମାଣ କିପରି କରିବା? P ବିନ୍ଦୁରେ OP ପ୍ରତି AB ଲମ୍ବ ହେଇଥିବାରୁ ବୃତ୍ତ ପ୍ରତି P ବିନ୍ଦୁରେ AB ଏକ ସ୍ପର୍ଶକ ଅଟେ। ଆମେ ଜାଣିଛେ, ସ୍ପର୍ଶକର ସଂଜ୍ଞା କହୁଛି କି ବୃତ୍ତ ଉପରେ କୌଣସି ଏକ ବିନ୍ଦୁରେ ବୃତ୍ତ ପ୍ରତି ଯଦି ଆମେ ଲମ୍ବ ଅଙ୍କନ କରିବା, ତେବେ ସେହି ଲମ୍ବଟି ହିଁ ବୃତ୍ତର ସ୍ପର୍ଶକ ହେବ। ତେଣୁ P ବିନ୍ଦୁରେ OP ବ୍ୟାସାର୍ଦ୍ଧକୁ ନେଇ ଆମେ 90 ଡିଗ୍ରୀ ବିଶିଷ୍ଟ ଲମ୍ବ ଅଙ୍କନ କରିବା ଦ୍ୱାରା ଆମକୁ ଯେଉଁ AB ରଶ୍ମି ମିଳୁଅଛି, ତାହା ହିଁ ଆବଶ୍ୟକୀୟ ସ୍ପର୍ଶକ ଅଟେ। ବର୍ତ୍ତମାନ ଆମେ ଅଙ୍କନ 3 ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା। ଅଙ୍କନ 3ରେ ଦିଆଯାଇଅଛି ଯେ କୌଣସି ଦତ୍ତ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ଆମ ପାଖରେ ବୃତ୍ତ ଦତ୍ତ ଅଛି। ଅଙ୍କନ 2ରେ ଆମେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରୁ ବୃତ୍ତ ଉପରେ ସ୍ପର୍ଶକ ଅଙ୍କନ କରୁଥିଲୁ, କିନ୍ତୁ ଏଠାରେ ବିନ୍ଦୁଟି ବୃତ୍ତ ଉପରେ ନ ରହି ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେବ। ତେଣୁ କୌଣସି ଦତ୍ତ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଏହି ବୃତ୍ତ ପ୍ରତି ଆମେ ସ୍ପର୍ଶକ କିପରି ଅଙ୍କନ କରିବା, ତାହା ଏଠାରେ ଆଲୋଚନା କରିବା। ପ୍ରଶ୍ନରେ ବୃତ୍ତର ବ୍ୟାସାର୍ଦ୍ଧ ଓ ବୃତ୍ତ କେନ୍ଦ୍ରଠାରୁ P ବିନ୍ଦୁର ଦୂରତା ଦିଆଯାଇଥିବ। ଯେହେତୁ ଆମକୁ ବୃତ୍ତ ଅଙ୍କନ କରିବାର ଅଛି ଏବଂ ବୃତ୍ତ ପ୍ରତି କୌଣସି ଏକ ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଅଙ୍କନ କରିବାର ଅଛି, ତେଣୁ ପ୍ରଥମେ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଜାଣିବା ଦରକାର ଏବଂ ବୃତ୍ତର କେନ୍ଦ୍ରଠାରୁ ସେହି ବହିସ୍ଥ ବିନ୍ଦୁର ଦୂରତା ଜାଣିବା ନିତାନ୍ତ ଆବଶ୍ୟକ। ତାହାଦ୍ୱାରା ସ୍ପର୍ଶକ ଅଙ୍କନ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଆମେ ଦତ୍ତ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି ଅଙ୍କନ କରିବା ଏବଂ ଏହାର କେନ୍ଦ୍ରବିନ୍ଦୁ ଓ ଚିହ୍ନଟ କରିବା। ଯେପରି ଆମେ ସାଧାରଣତଃ ବୃତ୍ତ ଅଙ୍କନ କରୁ ବ୍ୟାସାର୍ଦ୍ଧକୁ ନେଇ, ସେହିପରି ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବା ଏବଂ ଏହାର କେନ୍ଦ୍ରବିନ୍ଦୁକୁ ଓ ନାମରେ ନାମିତ କରିବା। ଓ ବିନ୍ଦୁଗାମୀ ଏକ ରଶ୍ମି OX ଅଙ୍କନ କରିବା। ଓ କୁ କେନ୍ଦ୍ର କରି ଏବଂ R ଏକକ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ଏକ ଚାପ ଅଙ୍କନ କରିବା, ଯେପରି ଏହା OX କୁ ଛେଦ କରିବ। ବର୍ତ୍ତମାନ ସୋପାନ C ରେ ଅଙ୍କିତ ଚାପ ଓ ସୋପାନ B ରେ ଅଙ୍କିତ ରଶ୍ମିର ଛେଦ ବିନ୍ଦୁ ହିଁ ଦତ୍ତ ବିନ୍ଦୁ P ହେବ। ଏହାକୁ ଆମେ କିପରି କରିବା, ବର୍ତ୍ତମାନ ଆମେ ଚିତ୍ର ସାହାଯ୍ୟରେ ଦେଖିବା। ଏହିପରି ପ୍ରକ୍ରିୟାରେ ଆମେ ଦତ୍ତ ବୃତ୍ତ ଏବଂ P ବିନ୍ଦୁଟିକୁ ପାଇଥାଉ। ଏହାକୁ ଆମେ ଚିତ୍ର ସାହାଯ୍ୟରେ ଆଲୋଚନା କରିବା। ବର୍ତ୍ତମାନ ଅଙ୍କନ ପ୍ରଣାଳୀର ପ୍ରତ୍ୟେକ ସୋପାନ ଆମେ ଆଲୋଚନା କରିବା। ଏହି ଚିତ୍ରରେ ଆମକୁ ଦତ୍ତ ବୃତ୍ତର ବହିସ୍ଥ ଏକ ବିନ୍ଦୁ P ରୁ ବୃତ୍ତ ପ୍ରତି ସ୍ପର୍ଶକ କିପରି ଅଙ୍କନ କରିବା, ତାହା ଦିଆଯାଇଅଛି। ପ୍ରଥମେ ଆମେ OP ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରି ଏହାର ମଧ୍ୟବିନ୍ଦୁ S ଚିହ୍ନଟ କରିବା। ପିଲାମାନେ, ପ୍ରଥମେ ଆମେ କ'ଣ କଲେ? ପ୍ରଥମେ ଆମେ O କୁ କେନ୍ଦ୍ର ନେଇ ବ୍ୟାସାର୍ଦ୍ଧ ଦତ୍ତ ଥିଲା ଏବଂ O କୁ କେନ୍ଦ୍ର ନେଇ ଏହି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କଲେ। ବୃତ୍ତ ଅଙ୍କନ କରିସାରିବା ପରେ ଯେହେତୁ ଆମକୁ ବୃତ୍ତର ବହିସ୍ଥ ବିନ୍ଦୁ P ର ଦୂରତା ଜଣାଅଛି, ସେହି ଦୂରତା ନେଇ OP ଅଙ୍କନ କଲେ। ବର୍ତ୍ତମାନ OP ର ଆମେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଏବଂ ଏହାର ମଧ୍ୟବିନ୍ଦୁକୁ ଆମେ S ନାମରେ ନାମିତ କରିବା। ତୁମେମାନେ ଏଠାରେ S ବିନ୍ଦୁକୁ ଦେଖିପାରୁଥିବ। S କୁ କେନ୍ଦ୍ର କରି ଏବଂ SP କୁ କିମ୍ବା SO କୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ଆଉ ଗୋଟାଏ ବୃତ୍ତ ଅଙ୍କନ କରିବା। ଏଠାରେ ଛୋଟ ବୃତ୍ତଟି ଆମକୁ ଦତ୍ତ ଥିବା ବୃତ୍ତ ଅଟେ ଏବଂ ବଡ଼ ବୃତ୍ତଟି SO କିମ୍ବା SP କୁ ବ୍ୟାସାର୍ଦ୍ଧ ନେଇ ଅଙ୍କନ କରାଯାଇଥିବା ବୃତ୍ତ ଅଟେ। ବର୍ତ୍ତମାନ ଏହି ବଡ଼ ବୃତ୍ତଟି ଏହି ଛୋଟ ବୃତ୍ତକୁ ଦୁଇଟି ଜାଗାରେ ଛେଦ କରିବ। ବର୍ତ୍ତମାନ ବଡ଼ ବୃତ୍ତଟି ଛୋଟ ବୃତ୍ତକୁ M ଓ N ବିନ୍ଦୁରେ ଛେଦ କରିବ। ଏହାପରେ ଆମେ P ବିନ୍ଦୁରୁ M ବିନ୍ଦୁ ପ୍ରତି ଏକ ରଶ୍ମି ଅଙ୍କନ କରିବା ଏବଂ P ବିନ୍ଦୁରୁ N ବିନ୍ଦୁ ପ୍ରତି ଏକ ରଶ୍ମି ଅଙ୍କନ କରିବା। ଏହି PM ଏବଂ PN ହିଁ ଆବଶ୍ୟକୀୟ ସ୍ପର୍ଶକ ଅଟନ୍ତି। ପିଲାମାନେ, ଏହି ପ୍ରଣାଳୀକୁ ଆମେ ଆଉ ଥରେ ଦେଖିବା। ଅଙ୍କନ 3 ଅନୁଯାୟୀ ଆମ ପାଖରେ ଏକ ଦତ୍ତ ବୃତ୍ତ ଅଛି, ଅର୍ଥାତ୍ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ O ବୋଲି ଜାଣିଛେ ଏବଂ ବୃତ୍ତର ବ୍ୟାସାର୍ଦ୍ଧ ନେଇ ଆମେ ଛୋଟ ବୃତ୍ତଟି ଅଙ୍କନ କଲୁ। ତାପରେ ଆମେ କ'ଣ କଲେ? ତାପରେ ଆମେ OP ଅଙ୍କନ କଲେ। ଯେହେତୁ O ଠାରୁ P ର ଦୂରତା ଆମକୁ ଜଣାଅଛି, ତେଣୁ ଆମେ OP ଅଙ୍କନ କଲେ। OP କୁ ଆମେ ସମଦ୍ୱିଖଣ୍ଡକ କଲେ। OP କୁ ସମଦ୍ୱିଖଣ୍ଡ କଲା ପରେ ଆମ ପାଖରେ S ବିନ୍ଦୁ ମିଳିଲା। ବର୍ତ୍ତମାନ S ବିନ୍ଦୁକୁ କେନ୍ଦ୍ର ନେଇ ଏବଂ OS କିମ୍ବା SP କୁ ବ୍ୟାସାର୍ଦ୍ଧ ନେଇ ଆମେ ବଡ଼ ବୃତ୍ତଟି ଅଙ୍କନ କଲେ। ବଡ଼ ବୃତ୍ତଟି ଛୋଟ ବୃତ୍ତକୁ M ଓ N ବିନ୍ଦୁରେ ଛେଦ କଲା।
ତାପରେ ଆମେ P ରୁ M ପ୍ରତି ରଶ୍ମି ଅଙ୍କନ କଲେ ଏବଂ P ରୁ N ପ୍ରତି ରଶ୍ମି ଅଙ୍କନ କଲେ। ଏହିପରି ଭାବରେ ଯେଉଁ PM ଏବଂ PN ରଶ୍ମି ଆମକୁ ମିଳିଲା, ତାହା ହିଁ ନିର୍ଣ୍ଣୟ ସ୍ପର୍ଶକ ଅଟେ। ଏତିକି କରିବା ଦ୍ୱାରା ଆମର ଅଙ୍କନ 3ଟି ସମ୍ପୂର୍ଣ୍ଣ ହୁଏ। ବର୍ତ୍ତମାନ ଆମେ ଅଙ୍କନ 4 ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଅଙ୍କନ 4 ଅନୁଯାୟୀ ଏକ ଦତ୍ତ ବୃତ୍ତ ଅଛି ଏବଂ ସେହି ଦତ୍ତ ବୃତ୍ତ ମଧ୍ୟରେ ଆମକୁ ସମବାହୁ ତ୍ରିଭୁଜ ଅଙ୍କନ କରିବାର ଅଛି, ବର୍ଗଚିତ୍ର ଅଙ୍କନ କରିବାର ଅଛି ଏବଂ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କରିବାର ଅଛି। ଗୋଟିଏ ବୃତ୍ତ ଦତ୍ତ ଅଛି, ଅର୍ଥାତ୍ ଆମ ପାଖରେ ବ୍ୟାସ କିମ୍ବା ବ୍ୟାସାର୍ଦ୍ଧର ମୂଲ୍ୟ ଜଣାଅଛି। ତେବେ ସେହି ବ୍ୟାସ କିମ୍ବା ବ୍ୟାସାର୍ଦ୍ଧକୁ ନେଇ ଆମେ ଏକ ବୃତ୍ତ ଅଙ୍କନ କଲେ। ସେହି ବୃତ୍ତ ମଧ୍ୟରେ ଆମକୁ ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଏବଂ ସୁଷମ ଷଡ଼ଭୁଜକୁ ଅନ୍ତର୍ଲିଖନ କରିବାର ଅଛି। ଅନ୍ତର୍ଲିଖନ ମାନେ ବୃତ୍ତ ମଧ୍ୟରେ ଆମକୁ ଏହି ଚିତ୍ର ଗୁଡ଼ିକ ଅଙ୍କନ କରିବାର ଅଛି। ଏହାକୁ ଆମେ କିପରି କରିବା, ତାହା ଆମେ ସୋପାନ ଗୁଡ଼ିକ ସାହାଯ୍ୟରେ ଜାଣିବା। ଏହି ଅଙ୍କନ କରିବା ପୂର୍ବରୁ ଆମକୁ କେତେ ଗୁଡ଼ିଏ ତଥ୍ୟ ବିଷୟରେ ଅବଗତ ହେବାକୁ ପଡ଼ିବ। ଯଦି କୌଣସି ବହୁଭୁଜର ବାହୁ ସଂଖ୍ୟା n ହୁଏ, ତେବେ କେନ୍ଦ୍ରସ୍ଥ କୋଣର ପରିମାଣ 360 ଡିଗ୍ରୀ ବାଇ n ହେବ। ତେଣୁ ଯଦି ଆମେ ଏକ ବୃତ୍ତ ମଧ୍ୟରେ ଏକ ସମବାହୁ ତ୍ରିଭୁଜ ଅଙ୍କନ କରୁଛେ, ତେବେ ପିଲାମାନେ, କେନ୍ଦ୍ରସ୍ଥ କୋଣର ପରିମାଣ କ'ଣ ହେବ? ଯେହେତୁ ସମବାହୁ ତ୍ରିଭୁଜର ବାହୁ ସଂଖ୍ୟା 3, ତେଣୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ ହେବ 360 degree by 3 is equal to 120 degree। ଯଦି ଆମେ ଏକ ବୃତ୍ତ ମଧ୍ୟରେ ଗୋଟିଏ ବର୍ଗଚିତ୍ର ଅଙ୍କନ କରିବା, ତେବେ କେନ୍ଦ୍ରସ୍ଥ କୋଣର ପରିମାଣ କ'ଣ ହେବ? ଠିକ୍ ସେହି ସୂତ୍ରକୁ ବ୍ୟବହାର କରିବା, 360 ଡିଗ୍ରୀ ବାଇ n। ବର୍ଗଚିତ୍ର ପାଇଁ n ର ପରିମାଣ ହେବ 4, ତେଣୁ କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ ହେବ 360 degree by 4 is equal to 90 degree। ଏଠାରେ ଆମେ ଚିତ୍ରରେ ଦେଖିପାରୁଥିବା କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣ କିପରି ଭାବରେ 90 ଡିଗ୍ରୀ ହେଉଛି ବର୍ଗଚିତ୍ର ପାଇଁ। ଏଠାରେ ଏକ ବୃତ୍ତ ରହିଅଛି, ବୃତ୍ତ ମଧ୍ୟରେ ଏକ ବର୍ଗଚିତ୍ର ଅଙ୍କନ କରାଯାଇଅଛି ଏବଂ ବୃତ୍ତର ମଧ୍ୟରେ ଯେଉଁ ବର୍ଗଚିତ୍ର ଅଛି, ତାହାର କର୍ଣ୍ଣ ଗୁଡ଼ିକ ଛେଦ ଯେଉଁଠାରେ କରୁଛନ୍ତି, ତାହା ହିଁ ବୃତ୍ତର କେନ୍ଦ୍ର ଅଟେ। ସେହି କେନ୍ଦ୍ରରେ ଅଙ୍କିତ କୋଣର ପରିମାଣ କେତେ? ସେହି କେନ୍ଦ୍ରରେ ଅଙ୍କିତ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଏହାକୁ ଆମେ ସୂତ୍ର ସାହାଯ୍ୟରେ କିପରି ବାହାର କଲେ? କେନ୍ଦ୍ରରେ ଅଙ୍କିତ କୋଣର ପରିମାଣ is equal to 360 degree by n। ଯେହେତୁ ବର୍ଗଚିତ୍ରରେ n is equal to 4, ତେଣୁ କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ ହେବ 360 degree by 4 is equal to 90 degree। ବର୍ତ୍ତମାନ ଏହି ସବୁ ତଥ୍ୟ ଗୁଡ଼ିକ ଆଧାର କରି ଆମେ ଅଙ୍କନ 4କୁ କରିବା। ଏଠାରେ ଆମେ ଦେଖିବା, ଯଦି ବର୍ଗଚିତ୍ର ନଥାଇ ଏହା ମଧ୍ୟରେ ସୁଷମ ଷଡ଼ଭୁଜ ଥିବ, ତେବେ କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ କେତେ ହେବ? 360 degree by n। ଷଡ଼ଭୁଜ ପାଇଁ n ର ପରିମାଣ ହେବ 6, ତେଣୁ କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ ହେବ 360 degree by 6 is equal to 60 degree। ବର୍ତ୍ତମାନ ଆମେ ପ୍ରଥମ ଅଙ୍କନଟି କରିବା। ଅଙ୍କନ 4ରେ ପ୍ରଥମେ ଆମକୁ ଦତ୍ତ ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ କରିବାର ଅଛି। ସମବାହୁ ତ୍ରିଭୁଜ ପାଇଁ ଆମେ ଜାଣିଛୁ n equal to 3 ହେବ ଏବଂ କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ ହେବ 360 degree by 3 is equal to 120 degree। ଏହାକୁ ନେଇ ଆମେ ଅଙ୍କନଟି କରିବା। ପିଲାମାନେ, ଏଠାରେ ଚିତ୍ରରେ ଦେଖ, ଅଙ୍କନଟି ଏହିପରି ଭାବରେ ହେବ। ପ୍ରଥମେ ଏକ ବୃତ୍ତ ରହିଲା ଏବଂ ବୃତ୍ତ ମଧ୍ୟରେ ଏକ ସମବାହୁ ତ୍ରିଭୁଜକୁ ଅନ୍ତର୍ଲିଖନ କରାଯାଇଅଛି। ଏହାକୁ କିପରି କରିବା, ତାହା ଆମେ ଦେଖିବା। ପ୍ରଥମେ ଦତ୍ତ ବୃତ୍ତଟି ଅଙ୍କନ କରିବା। ଓ କୁ କେନ୍ଦ୍ର ନେଇ ଏବଂ ବ୍ୟାସାର୍ଦ୍ଧ କିମ୍ବା ବ୍ୟାସ ଜଣାଥିଲେ ଆମେ ବୃତ୍ତଟି ଅଙ୍କନ କରିପାରିବା। ଏକ ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିବା OA। OA ବ୍ୟାସାର୍ଦ୍ଧ ଅଙ୍କନ କଲା ପରେ ଆମେ ଜାଣିଛେ ବୃତ୍ତାନ୍ତର୍ଲିଖିତ କେନ୍ଦ୍ରସ୍ଥ କୋଣର ପରିମାଣ ହେବ 120 ଡିଗ୍ରୀ। ଯେହେତୁ ତ୍ରିଭୁଜ ପାଇଁ କେନ୍ଦ୍ରସ୍ଥ କୋଣର ପରିମାଣ 120 ଡିଗ୍ରୀ ହେବ, ତେଣୁ ଏହି OA ବ୍ୟାସାର୍ଦ୍ଧ ଉପରେ ଆମେ 120 ଡିଗ୍ରୀ ପରିମିତ ଏଙ୍ଗଲ AOB ଅଙ୍କନ କରିବା। ଏଠାରେ ଆମେ ଏଙ୍ଗଲ AOB ଦେଖିପାରିବା। ପ୍ରଥମେ ଆମେ OA ଅଙ୍କନ କଲେ। OA ଉପରେ O ବିନ୍ଦୁରେ ଆମେ 120 ଡିଗ୍ରୀ ଅଙ୍କନ କଲେ। ଠିକ୍ ସେହିପରି ଭାବରେ ବର୍ତ୍ତମାନ OB ଉପରେ ଆମେ O ବିନ୍ଦୁରେ 120 ଡିଗ୍ରୀ ଅଙ୍କନ କରିବା, ଯାହାଦ୍ୱାରା ଆମକୁ କୋଣ BOC ମିଳିବ। ଫଳରେ ବୃତ୍ତର ତିନି ଗୋଟି ବିନ୍ଦୁ A, B, C ଆମକୁ ମିଳିଯିବ। ଏହାକୁ ଆମେ ଆଉଥରେ ଦେଖିବା କିପରି ହେଉଛି। ପ୍ରଥମେ ଆମେ ବୃତ୍ତ ଅଙ୍କନ କଲେ।
ବୃତ୍ତର କେନ୍ଦ୍ର ବିନ୍ଦୁରୁ ଆମେ OA ଏକ ବ୍ୟାସାର୍ଦ୍ଧ ଅଙ୍କନ କଲେ। OA ବ୍ୟାସାର୍ଦ୍ଧ ଉପରେ O ବିନ୍ଦୁରେ ଆମେ 120 ଡିଗ୍ରୀ ଅଙ୍କନ କଲେ। OA ବିନ୍ଦୁ ଉପରେ 120 ଡିଗ୍ରୀ ଅଙ୍କନ କରିବା ଦ୍ୱାରା ଆମକୁ B ବିନ୍ଦୁ ମିଳିଲା। O ଏବଂ B କୁ ଆମେ ଯୋଗ କରି OB ବ୍ୟାସାର୍ଦ୍ଧ ଅଙ୍କନ କଲେ। OB ବ୍ୟାସାର୍ଦ୍ଧ ଉପରେ O ବିନ୍ଦୁରେ ଆମେ ପୁଣି 120 ଡିଗ୍ରୀ ଅଙ୍କନ କରିବା ଦ୍ୱାରା ଆମକୁ C ବିନ୍ଦୁ ମିଳିଲା। ବର୍ତ୍ତମାନ ଆମେ O ଏବଂ C କୁ ଯୋଗ କରିବା ଦ୍ୱାରା C ବିନ୍ଦୁ ଆମକୁ ମିଳିଗଲା। ବର୍ତ୍ତମାନ ଏହି ବୃତ୍ତ ଉପରେ ଆମକୁ ତିନି ଗୋଟି ବିନ୍ଦୁ A, B, C ମିଳିଯାଇଅଛି। ଏହି ତିନୋଟି ବିନ୍ଦୁକୁ ଯୋଗ କରିବା ଦ୍ୱାରା ଆମକୁ ABC ତ୍ରିଭୁଜ ମିଳିବ। ଏହା ହିଁ ହେବ ବୃତ୍ତ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ଏହିପରି ଭାବରେ ଆମେ ଅଙ୍କନ 4ର ପ୍ରଥମ ସୋପାନକୁ ସମାପ୍ତ କଲେ। ବର୍ତ୍ତମାନ ଆମେ ଅଙ୍କନ 4 ମଧ୍ୟରେ ବୃତ୍ତ ମଧ୍ୟରେ ବର୍ଗଚିତ୍ର ଅଙ୍କନ କରିବା। ଯେପରି ଭାବରେ ଆମେ ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜ ଅଙ୍କନ କରିଥିଲେ, ଠିକ୍ ସେହିପରି ଭାବରେ ଆମକୁ ବୃତ୍ତ ମଧ୍ୟରେ ବର୍ଗଚିତ୍ର ଅଙ୍କନ କରିବାର ଅଛି। ଆମେ ଜାଣିଛେ, ବର୍ଗଚିତ୍ର ପାଇଁ ବୃତ୍ତାନ୍ତର୍ଲିଖିତ କେନ୍ଦ୍ରସ୍ଥ କୋଣର ପରିମାଣ 360 ଡିଗ୍ରୀ ବାଇ 4, ଅର୍ଥାତ୍ 90 ଡିଗ୍ରୀ ହେବ। ପ୍ରଥମେ ଆମେ ଏହି ଚିତ୍ରଟିକୁ ଦେଖିବା। ବୃତ୍ତ ମଧ୍ୟରେ ଆମେ ବର୍ଗଚିତ୍ରଟିକୁ ଅନ୍ତର୍ଲିଖନ କରିଅଛୁ। ପ୍ରଥମେ ଦତ୍ତ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି ଆମେ ଅଙ୍କନ କରିବା। ଯେକୌଣସି ଏକ ବ୍ୟାସ AC ଅଙ୍କନ କରିବା। ଏହା ପୂର୍ବରୁ ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିଥିଲେ, କିନ୍ତୁ ବର୍ଗଚିତ୍ର କ୍ଷେତ୍ରରେ ଆମେ ଏକ ବ୍ୟାସ AC ଅଙ୍କନ କରିବା। ଏହି AC ର ସମଦ୍ୱିଖଣ୍ଡକ ଲମ୍ବ ଆମେ ଅଙ୍କନ କରିବା BD। AC ର ସମଦ୍ୱିଖଣ୍ଡକ ଲମ୍ବ BD ଅଙ୍କନ କରିବା ଦ୍ୱାରା କେନ୍ଦ୍ରରେ ଆମକୁ ଚାରୋଟି କୋଣ ମିଳିବ, ଯେଉଁ ଚାରୋଟି କୋଣର ପରିମାଣ 90 ଡିଗ୍ରୀ ଅଟେ। ବର୍ତ୍ତମାନ ଆମ ପାଖରେ ଏ ବିନ୍ଦୁ ଅଛି, ସି ବିନ୍ଦୁ ରହିଅଛି ଏବଂ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଦ୍ୱାରା ଆମକୁ ବି ବିନ୍ଦୁ ଏବଂ ଡି ବିନ୍ଦୁ ମିଳିଅଛି। ଚାରି ଗୋଟି ବିନ୍ଦୁ ଆମକୁ ABCD ଯେହେତୁ ମିଳିସାରିଛି, ଏହି ABCD ଚାରି ଗୋଟି ବିନ୍ଦୁକୁ ଆମେ ଯଦି ପର୍ଯ୍ୟାୟକ୍ରମେ ଯୋଗ କରିବା, ତେବେ ଆମକୁ ଆବଶ୍ୟକୀୟ ABCD ବୃତ୍ତାନ୍ତର୍ଲିଖିତ ବର୍ଗଚିତ୍ର ମିଳିବ। ଠିକ୍ ସମାନ ଉପାୟ ଅବଲମ୍ବନ କରି ଆମେମାନେ ବୃତ୍ତରେ ସୁଷମ ଷଡ଼ଭୁଜର ଅନ୍ତର୍ଲିଖନ କରିବା। ଷଡ଼ଭୁଜ କ୍ଷେତ୍ରରେ ଆମେ ଜାଣିଛୁ, କେନ୍ଦ୍ରସ୍ଥ କୋଣର ପରିମାଣ 360 ଡିଗ୍ରୀ ବାଇ 6, ଅର୍ଥାତ୍ 60 ଡିଗ୍ରୀ ହେବ। ଏହି ଚିତ୍ରରେ ଦେଖ, ଏଠାରେ ଏକ ବୃତ୍ତ ମଧ୍ୟରେ ABCDEF ଷଡ଼ଭୁଜ ଅଙ୍କନ କରାଯାଇଛି ଏବଂ କେନ୍ଦ୍ରରେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ କୋଣର ପରିମାଣ ଏହି କ୍ଷେତ୍ରରେ 60 ଡିଗ୍ରୀ ଅଟେ। ପ୍ରଥମେ ଆମେ ଦତ୍ତ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି ଅଙ୍କନ କରିବା। ବୃତ୍ତରେ OA ବ୍ୟାସାର୍ଦ୍ଧ ଅଙ୍କନ କରି 60 ଡିଗ୍ରୀ ପରିମାଣ ବିଶିଷ୍ଟ AOB କେନ୍ଦ୍ରସ୍ଥ କୋଣ ଅଙ୍କନ କରିବା। ପ୍ରଥମେ ଆମେ OA ବ୍ୟାସାର୍ଦ୍ଧ ଅଙ୍କନ କଲେ, O ବିନ୍ଦୁରେ 60 ଡିଗ୍ରୀ ନେଇ AOB ଅଙ୍କନ କଲେ। ତାପରେ ଆମେ OB ଉପରେ 60 ଡିଗ୍ରୀ ନେଇ BOC ଅଙ୍କନ କରିବା। ଠିକ୍ ସେହିପରି ଭାବରେ OC ଉପରେ 60 ଡିଗ୍ରୀ ନେଇ COD ଅଙ୍କନ କରିବା। ଠିକ୍ ସେହିପରି ଭାବରେ କମ୍ପାସ ସାହାଯ୍ୟରେ ଆମେ O ବିନ୍ଦୁରେ AOB ସହ ସମାନ ପରିମାଣ ବିଶିଷ୍ଟ BOC, COD, DOE, EOF, FOA ଅଙ୍କନ କରି ବୃତ୍ତ ଉପରେ C, D, E, F ପରି ବିନ୍ଦୁଗୁଡ଼ିକୁ ଚିହ୍ନଟ କରିବା। ଏହି ବିନ୍ଦୁଗୁଡ଼ିକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଆମେ ଆବଶ୍ୟକୀୟ ବୃତ୍ତାନ୍ତର୍ଲିଖିତ ସୁଷମ ଷଡ଼ଭୁଜଟି ଅଙ୍କନ କରିପାରିବା। ଏହି ସୋପାନ ଗୁଡ଼ିକୁ ସ୍ତର ସ୍ତର କରି ଆମେ ଯଦି ପ୍ରୟୋଗ କରିବା, ଆମେ ବହୁତ ସରଳ ଉପାୟରେ ଏହି ସବୁ ଅଙ୍କନ ଗୁଡ଼ିକୁ କରିପାରିବା। ଏଠାରେ ଆମେ ତିନି ପ୍ରକାର ବୃତ୍ତାନ୍ତର୍ଲିଖିତ ଅଙ୍କନ ସମ୍ପର୍କରେ ଆଲୋଚନା କଲେ। ଏହି ଅଧ୍ୟାୟରେ ଆମେ ଅଙ୍କନ 1 ଶିଖିଲେ। ଅଙ୍କନ 1 ଏବଂ ଅଙ୍କନ 2ରେ ଆମେ ସ୍ପର୍ଶକ କିପରି ଅଙ୍କନ କରିବା, ତାହା ବିଷୟରେ ଅବଗତ ହେଲେ। ଅଙ୍କନ 3 ଆମେ କିପରି କରିବା, ତାହାର ସୋପାନ ଗୁଡ଼ିକ ଏବଂ ଚିତ୍ର ସାହାଯ୍ୟରେ ଆମେ ଏହାର ଆଲୋଚନା କଲେ। ଅଙ୍କନ 4ରେ ଆମେ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଏବଂ ସୁଷମ ଷଡ଼ଭୁଜ ଅଙ୍କନ କଲେ। ଆଜି ପାଇଁ ଏତିକି, ଧନ୍ୟବାଦ।